ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତା ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡ଼କ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତା'ର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କେମିତି ବଢ଼ିବ, ଆଉ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାର ତରଫରୁ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟିଏ, ଅର୍ଥାତ୍ ଦ୍ୱିତୀୟ ଏଇଠି ଗୋଟିଏ ପ୍ରତିଷ୍ଠା ହେବ। ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହୋଇସାରିଛି। ଦ୍ୱିତୀୟ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ବଲପୁରରେ ପ୍ରତିଷ୍ଠା ହେବ। ଆଉ ଏହା ପ୍ରତିଷ୍ଠା ହେଲେ ଏଠି ଯେଉଁ ପିଲାମାନେ ଦକ୍ଷତା ସେମାନଙ୍କର ଯେଉଁ ବଢ଼ିବ, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହିସାବରେ ଏଇଠୁ ତିଆରି ହେବେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ରୋଜଗାର ବଢ଼ିବ, ସ୍ଥାନୀୟ ନିଯୁକ୍ତି ବଢ଼ିବ। ଏଠି ମଧ୍ୟ ଏଇ ଯେଉଁ ଆପଣଙ୍କର ସ୍ମେଲ୍ଟର କାପାସିଟି ଯେତେବେଳେ ଏକ୍ସପାନ୍ସନ୍ ହେଉଛି, ଏହାକୁ ଆଧାର କରିକରି ଅନେକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ। ଆଉ ଆସିବା ପରେ ଏ ଅଞ୍ଚଳରେ ଆହୁରି ଅଧିକ ସମୃଦ୍ଧ ହେବ ଏ ଅଞ୍ଚଳ ଏବଂ ଆମ ପିଲାଙ୍କର ଏଠି ନିଯୁକ୍ତି ମଧ୍ୟ ବଢ଼ିବ। ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ, ଲୋକଙ୍କୁ ସେବା, ଉଚିତ ସେବା ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ସ୍ଥାନୀୟ ରୋଜଗାର ବଢ଼ିବ, ସ୍ଥାନୀୟ ନିଯୁକ୍ତି ବଢ଼ିବ। ଏଠି ମଧ୍ୟ ଏଇ ଯେଉଁ ଆପଣଙ୍କର ସ୍ମେଲ୍ଟର କାପାସିଟି ଯେତେବେଳେ ଏକ୍ସପାନ୍ସନ୍ ହେଉଛି, ଏହାକୁ ଆଧାର କରିକରି ଅନେକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ।
ହିଣ୍ଡାଲକୋ କର୍ତ୍ତୃପକ୍ଷ ଏଠିକାର ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି, ଏଇଟା ତ ସତ୍ୟ କଥା। କିନ୍ତୁ ସେ ତା ଭିତରୁ 24 ବର୍ଷ ସରକାର ତାଙ୍କର, 24 ବର୍ଷ ସରକାର ଯେତେବେଳେ ତାଙ୍କର ଥିଲା, ସେମାନେ ସେ 24 ବର୍ଷ ସରକାରରେ କିଛି ସମୟ ପାଇଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଥିଲି। ମୁଁ ଗୋଟେ ଫାଇଲ୍ ପଠାଇଥିଲି ଯେ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କର ଅଗ୍ରାଧିକାର। ଏବେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନିୟମ ଅଛି ଅନସ୍କିଲ୍ରେ 90%, ତାପରେ ସେମି ସ୍କିଲ୍, ସ୍କିଲ୍, ଯେଉଁ ନିୟମଟା ଅଛି ସେ ନିୟମକୁ ଏଠିକାର ଇଣ୍ଡଷ୍ଟ୍ରି ମାନେ ଜଳାଞ୍ଜଳି ଦେଇଦେଇଛନ୍ତି। କେହି ବି ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଇଭେନ୍ କି ଝାଡ଼ୁଦାରଟା ବି ବାହାରୁ, ଝାଡ଼ୁଦାର ତ ପରମାନେଣ୍ଟ ନିଯୁକ୍ତି ଦେଉନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି। ତାପରେ ଯେନ୍ମାନେ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏଇଟା ଯେନ୍ ପାଖେ ପାଖେ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍, ମୁଇଁ ନାଇଁ କହିବାର୍, ସେ ତାର ଭିତରେ ମୁଁ ଫରକ ନାଇଁ ଆଣବାର୍ ଲାଗି ନାଇଁ ଚାହେଁବାର୍, ଅବିଭକ୍ତ ସମ୍ବଲପୁରକୁ ବି କୁହାଯାଇପାରେ। ତ ଏଇଟା ହେଲା ଆମର ସ୍ଥାନୀୟ କହିଲେ ସମ୍ବଲପୁର ଜିଲ୍ଲା। ମୁଁ ତ ଏତିକି ଜାଣିଛି।
କମ୍ପାନୀ କହୁଛି 80% ଆମେ ନିଯୁକ୍ତି ଦେଇଛୁ।
ବିଲକୁଲ ଡାହା ମିଛ କଥା କହୁଛି। ମୁଁ ତ ଲିଷ୍ଟ ମାଗୁଛି।